ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଏଇଟା ମୁଁ ସକାଳୁ ନା ଏଇଟା ବନେଇ ନେଉଛି ଟିକେ ମ୍ୟାଗି। ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା କାଟି ଦେଇଥିଲି। ତାପରେ ତେଲରେ ଟିକେ ଭାଜି ନେଉଛି, ଟିକେ ଲୁଣ ବି ପକାଇ ନେଉଛି। ଟିକେ ଭାଜି ହେଇଗଲା ପରେ ମୁଁ ସେଠି ଯେଉଁ ମ୍ୟାଗି ମସଲା ଅଛି, ସେଇ ମସଲା ଗୁଣ୍ଡଟା ପକାଇ ନେଉଛି। ତାପରେ ଦେଖନ୍ତୁ, ପୁରା ସିମ୍ପଲ୍ ହିଁ ବନେଇ ନେଉଛି। ତାପରେ ପାଣି ପକାଇ ନେଲି। ପକାଇଦେଲା ପରେ ପାଣିଟା ଟିକେ ଫୁଟିଗଲା ପରେ ମୁଁ ସେ ମ୍ୟାଗିକୁ ଏବେକା ପକାଇ ନେଉଛି। ଦେଖନ୍ତୁ, ଏପଟେ ମୁଁ ମ୍ୟାଗିକୁ ପକାଇ ନେଲି। ତାପରେ ଏବେ ଫୁଟିକି ହେଇଗଲା ଆମର ମ୍ୟାଗି। ତାପରେ ଆମେ ମ୍ୟାଗି ଖାଇ ନେଇଗଲୁ, ଖାଇଦେଲୁ। ତାପରେ ମୁଁ ଦେଖନ୍ତୁ, ଏଇଟା ଆମର ଦିନବେଳା ରୋଷେଇ କରିଥିଲି ଆଜି ମୁଁ ପଖାଳ ଭାତ। ସେଥିଲାଗି ପଖାଳ ଭାତ ବସେଇ ନେଇଥିଲି। ତାପରେ ଆଳୁ ଭେଣ୍ଡି ଭଜା, ତା ସହିତ ବଡ଼ି ଲାଲ କରିଦେଇଥିଲି। ତାପରେ ହେଇଗଲା ଆଜି ଆମର ଦିନବେଳା ଖାଇବା। ତାପରେ ମୁଁ ସନ୍ଧ୍ୟାରେ ଏଇଟା ବନେଇ ନେଉଛି। ଆଜି ପୁରୀ ଝୋଳ ବନେଇବି, ସେଥିପାଇଁ ଟିକେ ଆଳୁ ଝୋଳ ଏଇଟା ବନାଉଛି। ମସଲାକୁ କଷିଦେଲି, ଆଳୁ ଚକଟିକି ରଖିଥିଲି, ଆଳୁକୁ ବି ଲଗେଇକି ଏବେ ଆଳୁ ଝୋଳ ବନେଇ ଦେଉଛି। ତାପରେ ଏପଟେ ମୋର ଆଳୁ ଝୋଳ ହେଇଗଲା। ତାପରେ ମୁଁ ପୁରୀ ଅଟା।